ଖୁବ୍ ଶୀଘ୍ର ଦେଶରେ ଆରମ୍ଭ ହେବ 5G internet ସେବା। ସ୍ପେକ୍ଟ୍ରମ୍ ନିଲାମୀ ନେଇ ଟେଲିକମ୍ୟୁନିକେସନ ବିଭାଗର ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ର ମଞ୍ଜୁରୀ। 4.5 ଲକ୍ଷ କୋଟି ରହିଛି ବେସ୍ ପ୍ରାଇସ୍। ଜୁଲାଇ ଶେଷ ସୁଦ୍ଧା ନିଲାମୀ ପ୍ରକ୍ରିୟା ନୂଆ ଯୁଗର ଆରମ୍ଭ କହିଲେ ଅଶ୍ୱିନୀ ବୈଷ୍ଣବ। ଜୁଲାଇ 18 ରାଷ୍ଟ୍ରପତି ନିର୍ବାଚନ ପାଇଁ ପ୍ରକାଶ ପାଇଲା ନୋଟିଫିକେସନ। ଓଡ଼ିଶା ବିଧାନସଭା ନୋଟିସ୍ ବୋର୍ଡରେ ଲାଗିଲା ବିଜ୍ଞପ୍ତି। ଆଜିଠୁ ନାମାଙ୍କନ ଆରମ୍ଭ। ସେପଟେ ରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିରୋଧୀଙ୍କୁ ନେଇ ଦିଲ୍ଲୀରେ ମମତାଙ୍କ ବୈଠକ। ନ୍ୟାସନାଲ ହେରାଲ୍ଡ ମାମଲା ପୁଣି ତୃତୀୟ ଦିନରେ ରାହୁଲ ଗାନ୍ଧୀଙ୍କୁ ଇଡିର ଜେରା। ପ୍ରତିବାଦରେ ବିଭିନ୍ନ ସ୍ଥାନରେ କଂଗ୍ରେସର ଆନ୍ଦୋଳନ ଏବଂ ବିକ୍ଷୋଭ। ଗତକାଲି 10 ଘଣ୍ଟା ଧରି ପଚରାଉଚରା କରିଥିଲେ ଇଡି ଅଧିକାରୀ। ଛତିଶଗଡ଼ ବୋରୱେଲରୁ ଉଦ୍ଧାର ରାହୁଲଙ୍କର ସୁଧୁରୁଛି ସ୍ୱାସ୍ଥ୍ୟାବସ୍ଥା। ଦୀର୍ଘ ସମୟ ଧରି ପାଣିରେ ଥିଲେ ବି ଭଲ ଅଛି ଚର୍ମର ସ୍ଥିତି। ସାମାନ୍ୟ ହ୍ରାସ ପାଇଛି ସୋଡିୟମର ସ୍ତର। ଦିଆଯାଉଛି ସୁପ୍ ଏବଂ ବିସ୍କୁଟ। ସୂଚନା ଦେଲେ ବିଳାସପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ। ଅପରେସନ ଜିନ୍ଦଗିର ଲୋମଟାଙ୍କୁରା ଅନୁଭୂତି। ପ୍ରତି ମୁହୂର୍ତ୍ତରେ ଆସୁଥିଲା ନୂଆ ନୂଆ ଚ୍ୟାଲେଞ୍ଜ। ଜୀବନ ପ୍ରତି ବିପଦ ଥିଲେ ବି ଖାତିର କରିନଥିଲେ ଏନ୍ଡିଆର୍ଏଫ୍ ଟିମ୍। ରାହୁଲକୁ ଦେଖି ଖୁସିରେ କାନ୍ଦି ପକାଇଥିଲୁ କହିଲେ ଇନ୍ସପେକ୍ଟର ମହାଦେବ। ଆଠଗଡ଼ ବନଖଣ୍ଡରୁ ମିଳିଲା ଆଉ ଏକ ହାତୀର କଙ୍କାଳ। ବଡ଼ମ୍ବା ରେଞ୍ଜ ଚନ୍ଦ୍ରଗିରି ଜଙ୍ଗଲରୁ ଠାବ ହୋଇଥିବା ଡିଏଫ୍ଓଙ୍କର ସୂଚନା। ପୂର୍ବରୁ ମିଳିଥିବା ଦୁଇଟି ହାତୀ କଙ୍କାଳ ମାମଲାରେ ତଦନ୍ତ ବେଳେ ମିଳିଲା ତୃତୀୟ କଙ୍କାଳ। ଅଭିଯୁକ୍ତକୁ ଧରିବାକୁ ତନାଘନା। ଓଡ଼ିଶାକୁ ମୌସୁମୀ ଛୁଇଁବା ନେଇ ଅନୁକୂଳ ହେଲାଣି ପାଗ। ଆଉ 48 ଘଣ୍ଟା ଭିତରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଓଡ଼ିଶା ଛୁଇଁବା ସମ୍ଭାବନା। ଟ୍ୱିଟ୍ କରି ସୂଚନା ଦେଲା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। 108 ଗରାଜଳରେ ସ୍ନାନ ପରେ ଜ୍ୱରରେ କମ୍ପୁଛନ୍ତି ଶ୍ରୀଜୀଉ। ସୁସ୍ଥ ହେବା ପାଇଁ ଚାଲିଛି ଗୁପ୍ତ ଉପଚାର। ଆଜିଠୁ ଶ୍ରୀମନ୍ଦିରରେ ଅନବସର ନୀତି। 15 ଦିନ ଧରି ପୂଜା ପାଇବେ ପଟିଦିଅଁ। ଏପଟେ ଅଣସର ଦର୍ଶନ ପାଇଁ ବ୍ରହ୍ମଗିରି ଅଲାରନାଥ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଏବଂ ରଜ ସଂକ୍ରାନ୍ତିରେ ଜମିଲାଣି ମୌଜ। ସବୁଠି ଧୁମଧାମର ସହ ସେଲିବ୍ରେସନ। ଗାଁଠୁ ସହର ଉତ୍ସବ ମୁଖର। ଦୋଳି ଖେଳ ସହ ତାସ ଏବଂ ଲୁଡୁ ପାଲିର ଆସର। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।